ଚାନ୍ଦମା ଲକ୍ଷ୍ମୀ ପୂଜା କମିଟି ତରଫରୁ ମହା ଆଡମ୍ବରରେ ମେଲାଣି ନେଲେ ମା ଗଜଲକ୍ଷ୍ମୀ। ବ୍ୟାସନଗର ସହରର ଚାନ୍ଦମା ଲକ୍ଷ୍ମୀ ପୂଜା ମଣ୍ଡପ ଏବେ ଖାଲି ଖାଁ ଖାଁ ଦିଶୁଛି। ଦୀର୍ଘ 3 ଦିନ ଧରି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ମୀନା ବଜାର ଓ ମେଲୋଡି ଜାରି ରହିଥିଲା। ଫଳରେ ଏହି ପୂଜା ମଣ୍ଡପଟିରେ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି ଚହଳି ଲାଗି ରହିଥିଲା। ଏମିତିକି ମାଙ୍କ ପୂଜା ଅବସରରେ ଅନାଥ ଆଶ୍ରମର 35 ଜଣ ଛାତ୍ରଛାତ୍ରୀମାନଙ୍କୁ କୋରାଇ ବିଧାୟକଙ୍କ ଦ୍ୱାରା ବସ୍ତ୍ର ପ୍ରଦାନ କରାଯାଇ ଅନେକ ପ୍ରତିଭା କଳାକାର ଓ ଗ୍ରାମର ଗୁରୁଜନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫଳରେ ଅଞ୍ଚଳର ଅଧିବାସୀମାନଙ୍କ ମନରେ ଏକତାର ଭାଇଚାରା ଓ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା।
ଆଜି ଚାନ୍ଦମା ଗ୍ରାମର କମିଟି ତରଫରୁ ଆଜି ଯେଉଁ ଏଠି ଅନୁଷ୍ଠିତ ହେଇଛି, ପୂଜା କମିଟି ତରଫରୁ ଏକ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଏଠି ଅନେକ କିଛି କାର୍ଯ୍ୟକ୍ରମ ସେମାନେ ହାତକୁ ସମାଜର କିଛି ମାନେ ଭଲ ମଙ୍ଗଳ କାର୍ଯ୍ୟ କରୁଛନ୍ତି। ତେଣୁ ଏ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତେ ଆଜି ଏକ ହେଇ ଯେଉଁଭଳି ଭାବରେ ଆଜି ଅନାଥ ପିଲାମାନଙ୍କୁ ଏଠି ବସ୍ତ୍ରଦାନ କରିଛନ୍ତି ଏବଂ ଗ୍ରାମର ପୂଜ୍ୟ ପୂଜାମାନଙ୍କୁ, ଯେଉଁମାନଙ୍କ ପାଖରେ କିଛି ପ୍ରତିଭା ରହିଛି, କଳା ରହିଛି, ସେମାନଙ୍କୁ ମଧ୍ୟ ଆଜି ସେମାନେ ସମ୍ମାନ ଦେଇଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବି ଆଉ ମାଆଙ୍କର ନିଶ୍ଚିତ ଭାବରେ ସମସ୍ତେ ଆଶୀର୍ବାଦ ଲାଭ କରନ୍ତୁ। ମା ଗଜଲକ୍ଷ୍ମୀଙ୍କ ନିକଟରେ ମୋର କୋଟି ପ୍ରଣାମ କରି ଏଇ ଗ୍ରାମର ଅନୁଷ୍ଠାନର ସମସ୍ତଙ୍କର ଶୁଭକାମନା କରିବି।
କିନ୍ତୁ ଆଜି ମାଙ୍କ ମେଲାଣି ଭକ୍ତମାନଙ୍କ ମନରେ ଆଣିଦେଇଛି ଏକ ଦୁଃଖପୂର୍ଣ୍ଣ ବାତାବରଣ। ତେବେ ଆଜି ମାଙ୍କୁ ବିସର୍ଜନ ନିମନ୍ତେ ଆଧୁନିକ ବାଜା, ନାଚ ଗୀତ, ବାଣ ଓ ସଂକୀର୍ତ୍ତନ ଭଳି ପାରମ୍ପରିକ ଶୋଭାଯାତ୍ରାରେ ଚାନ୍ଦମା ପଡ଼ିଆରୁ ବାହାରି କହ୍ନେଇପୁର ପରିକ୍ରମା କରି ଚାନ୍ଦମା ଗ୍ରାମ ଚନ୍ଦନେଶ୍ୱର ପୋଖରୀରେ ରୀତିନୀତି ଅନୁଯାୟୀ ବିସର୍ଜନ କରାଯାଇଥିଲା।
ଆମେ ଦୀର୍ଘ ମାସେ ହେଲା ମାଆଙ୍କର ପୂଜାରେ ନିୟୋଜିତ ଥିଲୁ, କାର୍ଯ୍ୟ କରୁଥିଲୁ। ସମସ୍ତେ ମେମ୍ବର ଭାଇଚାରା କରିକି ସମସ୍ତେ ଏକତ୍ରିତ ହେଇକି ସମସ୍ତେ କାର୍ଯ୍ୟ କରୁଥିଲୁ। ସେ ଯେଉଁ ଆନନ୍ଦ ଥିଲା ଏବଂ ଉଲ୍ଲାସ ଥିଲା, ଆଜି ଯେତେବେଳେ ମା ପାଣିକି ଯାଉଛନ୍ତି, ଯେପରି ଲାଗୁଛି ଆମକୁ ମା ଛାଡ଼ିକି ଯିବା ସମୟରେ ଆମକୁ ଅନ୍ତର ଆତ୍ମା କାନ୍ଦୁଛି ଯେ ଫେର ବଞ୍ଚିକି ଥିଲେ ସମସ୍ତେ ଫେର ଆର ବର୍ଷକୁ ଆମକୁ ଫେର ମାଆଙ୍କର ସେବା କରିବାକୁ ସୁଯୋଗ ମିଳିବ। ଏ ବର୍ଷ ଏତିକି ସୁଯୋଗ ମିଳିଥିବାରୁ ଯାହା ମାଆଙ୍କର ଅଶେଷ କୃପା ଆମ ଉପରେ ଅଛି, ଏତିକି କାର୍ଯ୍ୟ କଲୁ। ପରବର୍ତ୍ତୀ ଆଗାମୀ ବର୍ଷ ଏପରି ସମସ୍ତେ କିଏ ଥିବେ କିଏ ନଥିବେ, ମାଆଙ୍କ ପୂଜାରେ ଯୋଗ ଦେଇପାରିମୁ କି ନାହିଁ, ଇଏ ଗୋଟେ ଆଶାଜନକ କଥା ରହିଯାଉଛି। କିନ୍ତୁ ଯାହା ହେଉ ସମସ୍ତ ମେମ୍ବରଙ୍କ ସହଯୋଗରେ ଆଜି ପୂଜାରେ ଶେଷ ହୋଇଛି।
ଏହି କାର୍ଯ୍ୟକ୍ରମରେ କମିଟି ସଭାପତି ସୁଶୀଲ କୁମାର ମଲ୍ଲିକ, ସମ୍ପାଦକ ବିଜୟ ପଣ୍ଡା, ଅରୁଣ ଦାସ, ଖଗେଶ୍ୱର ମଲ୍ଲିକ, ଚିନ୍ତାମଣି ଘଡ଼ାଇ, ସୁବ୍ରତ ସାହୁ ଓ ସୁରେଶ ମଲ୍ଲିକ ପ୍ରମୁଖଙ୍କ ସହ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।